ପୁରୀରେ ବିଦ୍ୟୁତ୍ କାଟ୍ ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ପୁରୀ କଂଗ୍ରେସର ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କର ଚାରିଗୋଟି ବିଦ୍ୟୁତ୍ ବିତରଣ ସଂସ୍ଥା ବର୍ତ୍ତମାନ ରାଜ୍ୟ ସରକାର ଟାଟା ପାୱାର କର୍ପୋରେସନ ହାତକୁ ଟେକି ଦେଇଛନ୍ତି ଏବଂ ଟାଟା ପାୱାର ପାଖରେ 51% ଅଂଶଧନ ହସ୍ତାନ୍ତର କରିବା କାରଣରୁ ସମଗ୍ର ଓଡ଼ିଶା ପ୍ରଦେଶରେ ଟାଟା ପାୱାର ନିଜର ମନମୁଖୀ କାର୍ଯ୍ୟକଳାପ ଚଳାଇଛି। ଆମ ରାଜ୍ୟ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ କରୋନା ମହାମାରୀ ପରଠାରୁ ବିଦ୍ୟୁତ୍ ଦର ଦୁଇଥର ବଢ଼ିବା ନିଶ୍ଚିତ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ଦର୍ଶାଉଛି। ଅଘୋଷିତ ବିଦ୍ୟୁତ୍ କାଟ୍ ରାଜ୍ୟର ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ 35 ଡିଗ୍ରୀରୁ 46 ଡିଗ୍ରୀ ତାପମାତ୍ରାରେ ଉତ୍ତପ୍ତ ଓଡ଼ିଶାରେ ଜନସାଧାରଣ ପ୍ରବଳ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ଅଂଶୁଘାତ ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖୁଛି। ପ୍ରକୃତରେ ଏପରି କରାଳ ରୂପ ସମୟରେ ଟାଟା ପାୱାର ଅଘୋଷିତ ପାୱାର କଟ୍ କାରଣରୁ ରୋଗୀ, ବୟସ୍କ ତଥା ସାଧାରଣ ଲୋକ ବଞ୍ଚିବା କଷ୍ଟକର ହୋଇଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟନାରାୟଣ ପଟ୍ଟନାୟକ, ପୁରୀ ଜିଲ୍ଲା କଂଗ୍ରେସର ପ୍ରେସିଡେଣ୍ଟ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯଦି ଆଗରୁ ଜଣେଇ ଦିଆଯାଆନ୍ତା ଯେ ଏତିକି ସମୟ ଆମେ ବିଦ୍ୟୁତ କାଟ ହେବ, ତେଣୁ ଆମେ ସେଥିପାଇଁ ପ୍ରିପେୟାର ରହନ୍ତୁ, ପିଲାମାନଙ୍କର ପାଠପଢ଼ା ପାଇଁ ସତର୍କ ରହନ୍ତୁ, ଘର କାମ ପାଇଁ ବି ସତର୍କ ରହନ୍ତୁ। ତେଣୁକରି ଅଘୋଷିତ ସେମାନେ ବିଦ୍ୟୁତ କାଟ କରୁଛନ୍ତି। ତାଙ୍କ ମନ ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ସେ କାଟୁଛନ୍ତି। ସେଥିପାଇଁ ପୁରୀ ସହରବାସୀ ଅତିଷ୍ଠ ହୋଇଗଲେଣି। କାରଣ ଗୋଟେ ପିଲାର ପାଠପଢ଼ା ଅଛି, ପରୀକ୍ଷା ପତ୍ର ରହୁଛି, ପୁରୀରେ ମାନେ ବହୁତ ପ୍ରକାର ତାଙ୍କର ଅଫିସିଆଲ କାମ ବି ବନ୍ଦ ହେଇଯାଉଛି, ଯେଉଁଟାକି ନିହାତି ଦରକାର, ଅଫିସିଆଲ କାମ ନିହାତି ଦରକାର, ତେଣୁ ସେଗୁଡ଼ା ବି ବନ୍ଦ ହେଇଯାଉଛି। ତେଣୁ ଯେଉଁମାନେ ଧରନ୍ତୁ ଯେଉଁମାନେ ବିଲ୍ ଦେଇନାହାନ୍ତି, ତାଙ୍କୁ ଗୋଟେ ଆଗ ନୋଟିସ୍ କରାଯାଉ, ତାପରେ କଟାଯାଉ। କିନ୍ତୁ ମନ ଇଚ୍ଛା ଯାଇକି ତାଙ୍କୁ ଜବରଦସ୍ତି ବିଦ୍ୟୁତ, ବହୁତ ପ୍ରକାର ଟେକ୍ନୋଲୋଜିରେ ତୁମେ ଭରସେଇଲଣି, ତା ବାଦ ଯଦି ଏତେ କାଟିବ, ଏହା ପୂର୍ବରୁ କଟୁନଥିଲା, କିନ୍ତୁ ଟାଟା ନେଲା ପରେ ବହୁତ କଟିଲାଣି।
ତ ଏହାର ଯଦି ଆପଣଙ୍କର ଦାବି ପୂରଣ ନୁହେଁ, ଆଗକୁ କ'ଣ କରିବେ?
ଆଜି ରାଜରାସ୍ତାକୁ ଯିବୁ, ଲଢ଼େଇ କରିବୁ, ତାପରେ କ'ଣ ହେବ ଦେଖାଯିବ।
ସମ୍ପାଦକ, ପ୍ରଦେଶ କଂଗ୍ରେସ ଓଡ଼ିଶା। କମ୍ପାନୀ ନେବା କଥା କହୁଛନ୍ତି। ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଗୋଟେ ଶକ୍ତି ବିଭାଗ ଅଛି। ଶକ୍ତି ବିଭାଗ, ଶକ୍ତି ମନ୍ତ୍ରୀ ଅଛନ୍ତି, ଶକ୍ତି ସଚିବ ଅଛନ୍ତି, ତା ଦେହରେ ମଧ୍ୟ କର୍ମଚାରୀମାନେ ଏପର୍ଯ୍ୟନ୍ତ ବି ଚାକିରି କରୁଛନ୍ତି। କ'ଣ ପାଇଁ, କେଉଁ ଅପାରଗତା କାରଣରୁ ଓଡ଼ିଶା ସରକାର ଘରୋଇ କମ୍ପାନୀକୁ ଦୀର୍ଘ ଦିନ ହେଲାଣି ବିଦ୍ୟୁତ ସରବରାହ ଏବଂ ପରିଚାଳନା ଦାୟିତ୍ୱ ଦେଉଛନ୍ତି? ଏହା ଏକ ବଡ଼ ପ୍ରଶ୍ନ ଏଇଟା। ଆଜି ମଧ୍ୟ ଓଡ଼ିଶା ବଳକା ରାଜ୍ୟ ହେଇକି ବାହାର ଚାରି ପାଞ୍ଚଟା ରାଜ୍ୟକୁ ମଧ୍ୟ ଓଡ଼ିଶା ଇଲେକ୍ଟ୍ରିକ୍ ଦେଉଛି। ଯଦି ଓଡ଼ିଶା ଇଲେକ୍ଟ୍ରିକ୍ ଦେଉଛି, ତେବେ ଏଠି କ'ଣ ପାଇଁ ଏମିତି ବିଦ୍ୟୁତ କାଟ ହେବ? ଏବଂ ମନ୍ତ୍ରୀ କହୁଛନ୍ତି ନାଇଁ, ବିଦ୍ୟୁତ କାଟ ହେଉନି, ବିଦ୍ୟୁତ ଟ୍ରିପ୍ ହେଉଛି। ତାପରେ ତାଙ୍କ ଟାଟାର ଯିଏ ଯନ୍ତ୍ରୀ, ସିଏ କହୁଛନ୍ତି ଯେ ଭିତ୍ତିଭୂମି ଖରାପ ହେଇଗଲାଣି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 2015 ମସିହା ନବକଳେବର ସମୟରେ ପୁରୀରେ, ଖାସ କରି ପୁରୀ ସହରରେ ଇଲେକ୍ଟ୍ରିକ୍ ଭିତ୍ତିଭୂମି ଉନ୍ନତି ପାଇଁ 300 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ ଏବଂ ତାହା ଖର୍ଚ୍ଚ କରାଯାଇଥିଲା। ପ୍ରତିବର୍ଷ ରଥଯାତ୍ରାରେ ମେଣ୍ଟେନାନ୍ସ ନାଁରେ ପ୍ରତିବର୍ଷ ରଥଯାତ୍ରାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ମାନେ ତା ମାନେ ଚିନ୍ତା କରନ୍ତୁ, ଯଦି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଟାଟା ପାୱାର ଗୋଟେ କଥା କହୁଛି, ତାଙ୍କ ସଚିବ ଆଉ ଗୋଟେ କଥା କହୁଛନ୍ତି, ଯଦି ଭିତ୍ତିଭୂମି ଖରାପ ଅଛି, ତେବେ ଏଇ ବିଗତ ଦିନମାନଙ୍କରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତା ମାନେ ନିଶ୍ଚିତ ଭାବେ ବହୁତ ହେରଫେର ହେଇଛି।
ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ବିଗତ 2-3 ଦିନ ତଳେ ଯେଉଁ ମନ୍ତ୍ରୀ ଆସିଥିଲେ, ତ ଆପଣମାନଙ୍କ କୋଶ୍ଚିନ୍ର ଜବାବ ଦେଇନଥିଲେ।
ବଡ଼ ଧରଣର।
ଏ ଉପରେ ଆପଣ କ'ଣ କହିବେ?
ହଁ, ସେଇଟା ତ ସବୁଠୁ ବଡ଼ କଥା। ଗତକାଲି ବୋଧହୁଏ ଗତକାଲି ରଥଯାତ୍ରାର ଶେଷ ସମନ୍ୱୟ ବୈଠକ ହେଉଥିଲା ଏବଂ ଶକ୍ତିମନ୍ତ୍ରୀ ଖୋଦ୍ ଆସିକି ଅଧ୍ୟକ୍ଷତା କରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ, ଭିଡ଼ିଓ ମିଟିଂ ଯେତେବେଳେ ଆରମ୍ଭ କରିବାକୁ ଯାଉଛି, ତାର ଠିକ୍ ପୂର୍ବରୁ ବିଦ୍ୟୁତ କାଟ ହେଲା। ମାନେ କେଡ଼େ ବଡ଼ ଏହାର ଦୁଃଖଦ କଥା। ମାନେ ମହାପ୍ରଭୁଙ୍କର ଯେଉଁଠି ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ମଧ୍ୟ ଟାଟା ଯଦି ଆକାଉଣ୍ଟେବିଲିଟି ନାହିଁ, ତାହେଲେ ଏଠି ସାଧାରଣ ଲୋକଙ୍କୁ ପଚାରେ କିଏ? ଏଠି ଅସହ୍ୟ ଗରମରେ ପିଲାଙ୍କ ପାଠପଢ଼ା କଥା ଯେଉଁ ବଡ଼ ଭାଇ ଆମ ସଭାପତି ଜୟନାରାୟଣ ପଟ୍ଟନାୟକ କହିଲେ, ପିଲାଙ୍କର ପାଠପଢ଼ା ଏଠି ହାନି ହେଉଛି। ଏଠି ବୃଦ୍ଧ, ବୟସ୍କ, ହୃଦରୋଗ ରୋଗୀ, ଅନ୍ୟାନ୍ୟ ମସ୍ତିଷ୍କ ରୋଗୀ, ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି, ଯାହାକି ବିଦ୍ୟୁତ ଯଦି କାଟ କରାଯାଏ, ତାହେଲେ ଏଇ ଯେଉଁ ଅସହ୍ୟ ଗରମ ଅଂଶୁଘାତରେ ଯେଉଁ ହେଉଛି, ନିଶ୍ଚୟ ଭାରି ଚ୍ୟାଲେଞ୍ଜିଂ କଥା। ଏହାକୁ ଓଭରକମ୍ କରିବା ସହଜ କଥା ନୁହେଁ। ଏଥିପ୍ରତି
ଏଭଳି ଯଦି ଆପଣଙ୍କର କାର୍ଯ୍ୟକ୍ରମ, ଏ ଦାବି ପୂରଣ ନ ହୁଏ, ଆପଣ ଆଗକୁ କ'ଣ କରିବେ?
ଆମେ ସେଇ ଦାବିପତ୍ର ଆଜି ଦେଲୁ। ଖାଲି ସେତିକି ନୁହଁ, ଆହୁରି ତା ଦେହରେ ଯେଉଁ ଟାଟା ଯେଉଁ ଘରୋଇ କମ୍ପାନୀକୁ ତ ରାଜ୍ୟ ସରକାର ଏକରେ ଦେଉଛନ୍ତି, ଆଉ ରାଜ୍ୟ ସରକାର କ'ଣ କରୁଛନ୍ତି ନା, ଯେଉଁ ଘରୋଇ କମ୍ପାନୀ, ସେ ଘରୋଇ କମ୍ପାନୀ ଫେରେ ଛୋଟ ଛୋଟ ଫ୍ରାଞ୍ଚାଇଜିକି ଦେଇଦେଉଛନ୍ତି। ସେଇ ଫ୍ରାଞ୍ଚାଇଜି ମାନେ କ'ଣ କରୁଛନ୍ତି ନା, ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ବି ଆମରି ପିଲା, ଆମରି।